ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପାଠପଢ଼ା, ଅଣ୍ଡା ଛତୁଆ ପାଇଁ ଜୀବନକୁ ବାଜି ଲଗାଉଛନ୍ତି କୋମଳମତି ଶିଶୁ। ପ୍ରଶାସନ ଜାଣିବି ନୀରବଦ୍ରଷ୍ଟା। ସରକାର ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଯେ ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ମନୋଭାବ ଯୋଗୁଁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ତାର ଜ୍ୱଳନ୍ତ ଉଦାହରଣ ସାଜିଛି ଦକ୍ଷିଣ ପ୍ରରାଜପୁର ଗ୍ରାମର ଅଙ୍ଗନବାଡି 2 କେନ୍ଦ୍ରରେ। ଦୀର୍ଘ ବର୍ଷ ଧରି ଅଙ୍ଗନବାଡି ଗୃହ ନିର୍ମାଣ ହୋଇ ନପାରିବାରୁ ଛୋଟ ଛୋଟ ପିଲାମାନେ ଜୀବନକୁ ବାଜି ଲଗାଇ ଦୀର୍ଘ ଦିନ ଧରି ପାଠ ପଢ଼ୁଛନ୍ତି। ସରକାରଙ୍କର ଦ୍ୱାରା ଘୋଷଣା କରାଯାଇଥିବା ବିପଦ ସଂକୁଳ ପଞ୍ଚାୟତ ଗୃହ ଓ ଅପରିଷ୍କାର ପରିବେଶ ମଧ୍ୟରେ ବାରମ୍ବାର ଅନୁରୋଧ ପରେ ମଧ୍ୟ ତିଆରି ହେଉନାହିଁ ଅଙ୍ଗନବାଡି ଗୃହ। ଜଳେଶ୍ୱରରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରରାଜପୁର ପଞ୍ଚାୟତର 1993 ମସିହାରେ ତିଆରି ହୋଇଥିବା ପଞ୍ଚାୟତ ଗୃହଟି ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ହେବ ସମୟ ଧରି ସରକାରଙ୍କ ତରଫରୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇ ଅନ୍ୟତ୍ର ନୂତନ ପଞ୍ଚାୟତ ଗୃହ ନିର୍ମାଣ କରାଯାଇ ପଞ୍ଚାୟତ କାର୍ଯ୍ୟ ଚାଲୁ ରହୁଛି। ତେବେ ଉକ୍ତ ପଞ୍ଚାୟତର ଦକ୍ଷିଣ ପ୍ରରାଜପୁର ଅଙ୍ଗନବାଡି 2 2011 ମସିହା ଠାରୁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ଅଦ୍ୟାବଧି ବିଭାଗୀୟ ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇପାରିନାହିଁ। ଦୀର୍ଘ 4 ବର୍ଷ ଧରି ଉକ୍ତ ବିପଦ ସଂକୁଳ ପଞ୍ଚାୟତ ଘରେ ଏକ ଭଙ୍ଗା ଦଦରା କୋଠରୀର ପାଠପଢ଼ା ଜାରି ରହିଛି। ଯେଉଁ ପଞ୍ଚାୟତ ଗୃହଟି ପଞ୍ଚାୟତ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନଙ୍କ ପାଇଁ ବିପଦ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ବେଳେ କେମିତି ଅଙ୍ଗନବାଡ଼ିରେ 30 ଜଣ ଛୋଟ ଛୋଟ କୁନି ପିଲାଙ୍କ ଜୀବନକୁ ବାଜି ଲଗାଇ ପାଠ ପଢ଼ା ଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ, ଖୋଲା କାଶ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଷେଇ ଚାଲୁଥିବାର ଦେଖିବାକୁ ମିଳୁଛି। ଉକ୍ତ ଘରଟି ଅନେକ ଜାଗାରେ ଫାଟି ଆଁ କଲାଣି। ବହୁ ସମୟରେ ବହୁ ଅଭିଭାବକ ନିଜ କୋମଳମତି ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ନ ଛାଡ଼ିବା କଥା ଅଙ୍ଗନବାଡି କର୍ମୀ କହିଛନ୍ତି। ତେବେ ଅଙ୍ଗନବାଡି ଗୃହଟି ତିଆରି ପାଇଁ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିବେଦନ କରିଥିଲେ ମଧ୍ୟ ଘରଟିଏ ନିର୍ମାଣ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ଘର ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପିଲାମାନଙ୍କ ପାଇଁ ନୂତନ ଗୃହ ନିର୍ମାଣ କେବେ କରୁଛନ୍ତି ନା କୁନି କୁନି ପିଲାମାନେ ପାଠ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଜୀବନକୁ ବାଜି ଲଗାଉଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।